ସଂସ୍କାର କେବେ ବି ବିଦ୍ୟାଳୟରୁ ମିଳିନଥାଏ। ଏହା ତ ନିଜର ପରିବେଶ ଆଉ ପରିବାରର ଆଚରଣରୁ ହିଁ ମଣିଷ ଶିକ୍ଷା କରିଥାଏ। ଅନ୍ୟର ଖୁସିରେ ନିଜର ଖୁସିକୁ ଅନୁଭବ କରିପାରୁଥିବା ବ୍ୟକ୍ତି କେବେ ବି ଦୁଃଖୀ ହୋଇନଥାଏ। ଅନ୍ୟର ଭୁଲ ଠିକ୍ର ହିସାବ ରଖିବା ଅପେକ୍ଷା ପ୍ରଥମେ ନିଜ ଭୁଲ ଠିକ୍ର ହିସାବ ରଖିବା ଉଚିତ ହୋଇଥାଏ। କେବଳ ଗୋଟିଏ ଭୁଲର ଅପେକ୍ଷା, ତାପରେ ସଭିଏଁ ଭୁଲିଯିବେ ଯେ ତୁମେ ଆଗରୁ କେତେ ଠିକ୍ ଥିଲ। ଦୁନିଆର ଲୋକେ ତ ଆମର ଗୋଟିଏ ଭୁଲରେ ଆମକୁ ପର କରିଦିଅନ୍ତି, ହେଲେ ବାପା ମା ଆମର ହଜାରେ ଭୁଲ ପରେ ବି ଆମକୁ କୋଳେଇ ନିଅନ୍ତି। ସ୍ୱାର୍ଥ ପୂରଣ ହେଉଥିଲେ ଏଠି ସମ୍ପର୍କ ଅତି ଆପଣାର, ଆଉ ସ୍ୱାର୍ଥରେ ବାଧା ଆସିଲେ ଆପଣା ବି ହୋଇଯାଏ ସାତପର। ଯେତେ ସ୍ନେହ ପ୍ରେମ କି ଆଦର କର, କିଛି ଯାଏ ଆସେ ନାହିଁ। ବଦଳିବାକୁ ଥିବା ବ୍ୟକ୍ତି ଦିନେ ନା ଦିନେ ନିଶ୍ଚୟ ବଦଳିଯିବ। ଆଜି ଯିଏ ନିଜର କାଲି ସିଏ ପର, ଆଉ କାଲି ଯିଏ ପର ଆଜି ସିଏ ନିଜର। ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, କାହିଁକି ନା ଏ ଦୁନିଆ ପରିବର୍ତ୍ତନଶୀଳ। ସମୟ ଆସିଲେ ଠିକ୍ ଜଣାପଡ଼େ ନିଜର ସବୁବେଳେ ନିଜର ଆଉ ପର ହିଁ ସବୁବେଳେ ପର। ପ୍ରେମ କେତେବେଳେ କାହା ସହିତ ବି ହେଇପାରେ, କାରଣ ବୁଦ୍ଧି ଭ୍ରଷ୍ଟ ହେବାର କୌଣସି ନିର୍ଦ୍ଦିଷ୍ଟ ବୟସ ସୀମା ହିଁ ନଥାଏ। ସମସ୍ତେ କୁହନ୍ତି କି ଏ ଦୁନିଆ ସ୍ୱାର୍ଥପର ବୋଲି, ହେଲେ କେହି ଏକଥା କହନ୍ତି ନାହିଁ କି ମୁଁ ବି ଏକ ସ୍ୱାର୍ଥପର ବୋଲି। ଯେତେବେଳେ ମଣିଷ କାହାକୁ ଅସମ୍ମାନ ବା ଅପମାନିତ କରୁଥାଏ, ସେତେବେଳେ ସେ ଭୁଲିଯାଏ ଯେ ସେ ଅନ୍ୟ କାହାର ନୁହେଁ, ବରଂ ନିଜର ହିଁ ସମ୍ମାନ ହରାଉଥାଏ। ଜୟ ଜଗନ୍ନାଥ।